ସୁଧୀ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ଶୁଭାକାଂକ୍ଷୀ ପ୍ରଭାତ ଜ୍ୟୋତିଷ। ତେବେ ଆସନ୍ତୁ, ଆଜିର ଏଇ ଏପିସୋଡ଼ରେ ମୁଁ ଆପଣମାନଙ୍କୁ ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ବିଷୟରେ କିଛି କହିବାକୁ ଯାଉଅଛି। ତୁଳା ସଂକ୍ରମଣ 9 ଦିନ, ଇଂରାଜୀ ତା 25/10/2022 ରିଖ, କାର୍ତ୍ତିକ ମାସର କୃଷ୍ଣପକ୍ଷ ଅମାବାସ୍ୟା, ମଙ୍ଗଳବାର। ଏ ଦିନ ଯେଉଁ ସୂର୍ଯ୍ୟପରାଗ ଅନୁଷ୍ଠିତ ହେବ ବା ସୂର୍ଯ୍ୟପରାଗ ସଂଗଠିତ ହେବ, ଏହା ଭାରତ ସମେତ ଓଡ଼ିଶାରେ ମଧ୍ୟ ପାଳନୀୟ ହେବ। ଏହି ସୂର୍ଯ୍ୟପରାଗର ପୂର୍ବରାତ୍ର ଅର୍ଥାତ୍ 24/10/2022 ରିଖ ସୋମବାର ରାତ୍ର 4ଟା 58 ମିନିଟ୍ ଠାରୁ ସମ୍ପୂର୍ଣ୍ଣ ପାକ ନିଷେଧ ଏବଂ ମଙ୍ଗଳବାରର ସମ୍ପୂର୍ଣ୍ଣ ସାରା ଦିନ ଏବଂ ସାରା ରାତ୍ରକୁ ଆମକୁ ପାଳିବାକୁ ପଡ଼ିବ। ଏହାର କାରଣ ହେଉଛି, ସୂର୍ଯ୍ୟପରାଗ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ବ୍ରହ୍ମପୁର, ସମ୍ବଲପୁର ଏବଂ ଓଡ଼ିଶାର ଦକ୍ଷିଣ ପଶ୍ଚିମାଞ୍ଚଳ ଯେତେ ସବୁ ଅଞ୍ଚଳ ଅଛି, ସେମାନଙ୍କଠାରେ ବା ସେ ଅଞ୍ଚଳମାନଙ୍କରେ ଗ୍ରହଣର ସ୍ପର୍ଶ, ମଧ୍ୟକାଳ ଏବଂ ମୁଖ୍ୟ କାଳ ସମାନ ନଥିବାରୁ ଏଠାରେ କିଛି କିଛି ଅଳ୍ପ ବେଶୀ କମ୍ ରହୁଛି, କମ୍ ବେଶୀ ମଧ୍ୟ ରହୁଛି। ତେବେ ଆସନ୍ତୁ ଆମେ ଭୁବନେଶ୍ୱରର ସୂର୍ଯ୍ୟପରାଗ, କଟକର ସୂର୍ଯ୍ୟପରାଗ, ଏହା ସ୍ପର୍ଶକାଳ ହେଉଛି ଅପରାହ୍ନ 4ଟା 56 ମିନିଟ୍ 32 ସେକେଣ୍ଡରେ ଆମର ଭୁବନେଶ୍ୱରର ପାର୍ଶ୍ୱବର୍ତ୍ତୀ ଅଞ୍ଚଳମାନଙ୍କରେ ଗ୍ରହଣ ସ୍ପର୍ଶ ରହିବ। ଏ ଗ୍ରହଣର ସୂର୍ଯ୍ୟପରାଗର ମଧ୍ୟକାଳ ଅପରାହ୍ନ 5ଟା 13 ମିନିଟ୍ 40 ସେକେଣ୍ଡ ଏବଂ ସୂର୍ଯ୍ୟପରାଗର ସର୍ବମୁଖ୍ୟ କାଳ ହେଉଛି 5ଟା 19 ମିନିଟ୍ 2 ସେକେଣ୍ଡ। ଅର୍ଥାତ୍ ପୁରୀର ସୂର୍ଯ୍ୟ ଉଦୟକୁ ସୂର୍ଯ୍ୟ ଉଦୟ ଗଣନା ଅନୁପ୍ରମାଣରେ ପଞ୍ଜିକା ନିରୂପଣ କରାଯାଇଥିବା ହେତୁ ଏ ସୂର୍ଯ୍ୟପରାଗ ଆପଣମାନଙ୍କୁ ହାରାହାରି 20 ମିନିଟ୍ରୁ ତଦୁର୍ଦ୍ଧ୍ୱ ଗ୍ରହଣ ସ୍ପର୍ଶ ଦୋଷ ରହୁଛି। ସୂର୍ଯ୍ୟାସ୍ତ ପରକୁ ଗ୍ରହଣର ସ୍ପର୍ଶ ଦୋଷ ରହିଥିବା ହେତୁ ଏ ଦିନ ମଙ୍ଗଳବାରର ସାରା ଦିନ ଏବଂ ମଙ୍ଗଳବାରର ସାରା ରାତ୍ର ଆପଣମାନଙ୍କୁ ଗ୍ରହଣର ସ୍ପର୍ଶ ଦୋଷ ପାଳିବାକୁ ପଡ଼ିବ। ପରଦିନ ଅର୍ଥାତ୍ ବୁଧବାର ଦିନ ସୂର୍ଯ୍ୟ ଉଦୟ ପରେ ସ୍ନାନ ପରେ ଦେବନୀତି ପାକ କାର୍ଯ୍ୟ କରାଯାଇପାରିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଚଳିତ ସୂର୍ଯ୍ୟପରାଗରେ ଆମ୍ଭମାନଙ୍କୁ କେଉଁ କେଉଁ ରାଶିମାନଙ୍କ ପକ୍ଷରେ ସୂର୍ଯ୍ୟପରାଗ ଦର୍ଶନ କଲେ ଶୁଭଫଳ ପ୍ରାପ୍ତି ହେବ, ତାହା ଆମେ ପ୍ରକାଶ କରିବା। ଦେଖନ୍ତୁ, ମେଷ, ବୃଷ, ମିଥୁନ, ସିଂହକନ୍ୟା ଓ ମକର କୁମ୍ଭ ରାଶିମାନଙ୍କ ପକ୍ଷରେ ସୂର୍ଯ୍ୟପରାଗ ଦର୍ଶନ କଲେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବେ ଏବଂ ଅଶ୍ୱିନୀ ନକ୍ଷତ୍ର, କୃତିକା ନକ୍ଷତ୍ର, ମୃଗଶିରା ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର, ପୁଷ୍ୟା, ମଘା, ଉତ୍ତରା ଫାଲ୍ଗୁନୀ, ଚିତ୍ରା, ବିଶାଖା, ଅନୁରାଧା ଓ ମୂଳା, ଉତ୍ତରାଷାଢ଼, ଧନିଷ୍ଠା, ପୂର୍ବଭାଦ୍ର ନକ୍ଷତ୍ର ମାନଙ୍କ ପକ୍ଷରେ ସୂର୍ଯ୍ୟ ପରାଗ ଦର୍ଶନ ଅତ୍ୟନ୍ତ ସୁଖମୟ ଏବଂ ଶୁଭପ୍ରଦ ହେବ। ଏହି ସୂର୍ଯ୍ୟପରାଗ ସମୟରେ ଭଗବାନ ବିଷ୍ଣୁଙ୍କର ନାମ ମନେ ମନେ ଜପ କଲେ ଏହା ଅତ୍ୟନ୍ତ ପରିବାର ପ୍ରତି ମଙ୍ଗଳଦାୟକ ହୋଇଥାଏ। ଯେଉଁ ଭଉଣୀମାନେ ଅନ୍ତଃସତ୍ତ୍ୱା ଅଛନ୍ତି, ସେ ଭଉଣୀମାନେ ଏକ ନଡ଼ିଆକୁ ନିଜର ଅଙ୍କ ବା କୋଳ ଭିତରେ ରଖି ଭଗବାନଙ୍କର ବା କୃଷ୍ଣଙ୍କର ନାମ ଜପ କଲେ ଆପଣ ସୁଖୀ ହେବେ ଏବଂ ଆପଣଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ଏ ହେଉଛି ଚଳିତ ସୂର୍ଯ୍ୟ ପରାଗର ନୀତି ନିୟମ। ତେବେ ଆପଣମାନଙ୍କୁ ଆସନ୍ତା 24 ତାରିଖ, 24/10/2022 ରିଖ ସୋମବାର ଦିନ ପବିତ୍ର ଦୀପାବଳିର ଆଲୋକ ପର୍ବ ମହାସମାରୋହ ପାଳି ଆପଣମାନେ ଭଗବାନଙ୍କୁ ପ୍ରାର୍ଥନା କରି ଜଗନ୍ନାଥଙ୍କର କଲ୍ୟାଣ ବାଞ୍ଚନା କାମନା କରିବା ହେବ। ଏତିକି କହି ମୁଁ ଆଜି